ଫାଇନାଲି ଇଲେକ୍ସନର ରିଜଲ୍ଟ ଆସି ସାରିଛେ। ଆଉ ରିଜଲ୍ଟ ଆସି ସାରିଲା ପରେ ବି ସବୁ ପାର୍ଟି ଅଫିସରେ ଖୁସିର ଲହରୀ ଲାଗି ରହିଛି। ଭଲେ ହିଁ ଅଯୋଧ୍ୟାରେ ନାଇଁ ଜିତି, କିନ୍ତୁ ବିଲକୁଲ ରାମ ରାଜ୍ୟ ଭଳିଆ ସବୁ ନେତା ମନ୍ତ୍ରୀମାନେ ଖୁସି ଅଛନ୍। ଆଉ ଇତାର କ୍ରେଡିଟ୍ ଆମେ ଦେମା ଆମର ଭଗବାନ ମୋଦି ଆଜ୍ଞାକୁ। ଆଉ ଇଣ୍ଡିଆ ଗଠବନ୍ଧନ ବାଲେ ବି ଏଥିର୍ ଲାଗି ଖୁସି ଅଛନ୍ କି ଲୋକମାନେ ସରକାର ପରିବର୍ତ୍ତନ କରବାର୍ ଲାଗି ଏଟଲିଷ୍ଟ ତାଙ୍କର ଚିନ୍ତାଧାରାକେ ବି ପରିବର୍ତ୍ତନ କରିସାରିଲେନ। ଆଉ ଏଇଟା ଏନ୍ତା କଥା ହେଲା କି ଆମର ପଡ଼ୋଶୀ ଘରର ପିଲା ପରୀକ୍ଷାରେ ଫାଷ୍ଟ ଆସିଯାଇଛେ, ସେଟା ଆମକୁ କିଛି ଫରକ ନାଇଁ ପକାବାର, କିନ୍ତୁ ଆମେ ପରୀକ୍ଷାରେ ସେକେଣ୍ଡ ଆସିଛୁଁ, ଯେନ୍ଟାକି ଆମର ଲାଗି ଗୋଟେ ବହୁତ ବଡ଼ ଉପଲବ୍ଧି ଆଏ। ଆଉ ଯେନ୍ମାନେ ବି NDA ସମର୍ଥକ ଅଛନ୍ ବା NDA ସମର୍ଥକ ମାନଙ୍କର ଖୁସି ବିଲକୁଲ ମୋନାକୋ ବିସ୍କୁଟ ଭଳିଆ। କାହିଁ ଯେ ବୋଲେ କି ସେମାନଙ୍କର ଖୁସି କେତେବେଲେ ମିଠା ମିଠା ତ କେତେବେଲେ ଖଟା ଖଟା। କାହିଁ ଯେ ବୋଲେ ଇଥର କେନ୍ଦ୍ରରେ ଯେନ୍ ସରକାର ବନବାର୍ ଲାଗି ଯାଉଛେ, ସେଟା ମୂଳ ଭାବର ସରକାର, ମେଜରିଟିର ସରକାର ନୁହେଁ। ସେ ତା ଟାଇମ୍ ଅନୁସାରେ, ସମୟ ଅନୁସାରେ ସରକାର ପରିବର୍ତ୍ତନରେ କିଛି ବି ହେଇପାରେ, ଯେନ୍ଟାକି ଆମେ କହି ନାଇଁ ପାରୁ, ଯେନ୍ଟା ଟୋଟାଲି ଡିପେଣ୍ଡ କରୁଛେ ନୀତିଶ ଆଉ ନାଇଡୁ ଚାଚା ଉପରେ। ଠିକ ଅଛି, ତ ଲାଷ୍ଟ ଆମେ ଏଇଟା କହିପାରମା ଯେ ସରକାର ଜାଣା ବି ହଉ, କେନ୍ସି ପାର୍ଟି ବି ସରକାର ବନଉ, ଆମର ଅପୋଜିସନ ବା ବିରୋଧୀ ଦଳ ଯଦି ଷ୍ଟ୍ରଙ୍ଗ ଅଛନ୍, ଶକ୍ତ ଅଛନ୍, ଗଣତନ୍ତ୍ରକେ ଗୋଟେ ଭ୍ୟାକ୍ସିନ ମିଳିଯିବା, ଗଣତନ୍ତ୍ର ଉପରେ ଲୋକମାନଙ୍କର ଭରସା ରହିବା, ଗଣତନ୍ତ୍ର ଇଆଡ଼େ ସାଡ଼େ ନାଇଁ ହୁଏ, ସାମ୍ବିଧାନିକ ବ୍ୟବସ୍ଥା ଉପରେ ବା ସମ୍ବିଧାନ ଉପରେ ଲୋକମାନଙ୍କର ଭରସା ଲାଗି ରହିବା, ଯେନ୍ଟାକି ସବୁ ରାଜନୀତିକ ପାର୍ଟି ଆଉ ଭାରତବାସୀମାନଙ୍କ ଲାଗି ଗୋଟେ ଶୁଭ ସମ୍ବାଦ। ଧନ୍ୟବାଦ।